ସୈନିକ ସ୍କୁଲ ପିଲାମାନେ କେମିତି ଦେଖୁଛନ୍ତି? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ସମ୍ବଲପୁର ସୈନିକ ସ୍କୁଲ ପରିସରରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଜନନାୟକ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଗଛ ଲଗାଇବା ପାଇଁ ସମାବେଶରେ ଯୋଗ ଦେଇଥିବା ସବୁ ସ୍କୁଲର ପିଲାମାନେ, ଝିଅମାନେ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ବିଭିନ୍ନ ସରକାରୀ ବିଭାଗର ବନ୍ଧୁଗଣ, ଏ ଅଞ୍ଚଳର ସମ୍ମାନନୀୟ ଜନପ୍ରତିନିଧିମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ମା ମାନେ, ସାମ୍ବାଦିକ ବନ୍ଧୁଗଣ, ଏବେ ଟାଇମ୍ ଆସିଛି ଗଛ ଲଗେଇବା। ଗଛ ହିଁ ଆମ ମାଠୁ କୋଉ ଗୁଣରେ କମ୍ ନାହିଁ। ପୃଥିବୀ ମାକୁ ଆମେ ଯେତିକି ଭଲ ପାଇବା, ଏତେ ଭଲ ପାଇବା ଦରକାର ଯେତିକି ଭଲ ଆମେ ଆମ ନିଜ ମାକୁ ପାଆନ୍ତି। ମା ହିଁ ଆମ ଜୀବନର ଗୋଟେ ବଡ଼ ବିଷୟ। ଶିକ୍ଷକ ହଉ, ଶିକ୍ଷୟିତ୍ରୀ ହଉ, ଆମ ସମସ୍ତଙ୍କଠୁ ସବୁଠୁ ଉପରେ ଆମ ମା। ମାକୁ ଯେମିତି ସମ୍ମାନ କରାଯାଏ, ଆଦର କରାଯାଏ, ଯତ୍ନ କରାଯାଏ, ସେମିତି ଆମ ଧରତୀ ମାକୁ, ପୃଥିବୀ ମାକୁ, ଧରଣୀ ମାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣେଇକି ତାଙ୍କ ଜନ୍ମଦିନରେ ଆଜିଠୁ 17 ସେପ୍ଟେମ୍ବରରୁ ମହାତ୍ମା ଗାନ୍ଧୀଙ୍କର, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ପର୍ଯ୍ୟନ୍ତ ସେବା ପକ୍ଷ ଆମେ ପାଳନ କରୁଛନ୍ତି। ଆଜି ଆମେ ଆରମ୍ଭ କଲେ ଧରତୀ ମାକୁ ଗଛ ଲଗେଇକି ସେବା କରିବା। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଏଥର ଆମର ସମ୍ବଲପୁର ଜିଲ୍ଲାରେ ବହୁତ ଗଛ ଲଗା ହେଇଛି। ବନ ମହୋତ୍ସବ ଜୁଲାଇ ମାସରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ବିଗତ 3 ମାସ ଧରିକି ଲକ୍ଷାଧିକ ଗଛ ଆମ ସମ୍ବଲପୁର ଜିଲ୍ଲା ଲଗାଯାଇଛି। ଆଜି ଏଇଠି 4.5 ଲକ୍ଷ ଗଛ ସମ୍ବଲପୁର ଜିଲ୍ଲାରେ ହିଁ କେବଳ ଲାଗିବ। ମୁଁ ଏ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ, ଜଙ୍ଗଲ ବିଭାଗର ବନ୍ଧୁମାନଙ୍କୁ, ବିଭିନ୍ନ ସମାଜସେବୀ ସଂଗଠନକୁ, ଶିକ୍ଷାନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ ଦେଉଛି, ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରଧାନମନ୍ତ୍ରୀଙ୍କୁ ଆମେ ସମ୍ମାନ ଜଣାଇଲେ ଗଛ ଲଗେଇକି। ସମସ୍ତେ ଗଛ ଲଗେଇବା। ଆଗାମୀ ଦିନରେ ଇଏ ସୈନିକ ସ୍କୁଲକୁ ଏକ ବନରେ ପରିଣତ କରିବା, ଇଏ ଆମର ଯେଉଁ ବନ ବିଦ୍ୟାଳୟର ରୂପ ନେବ। ଆଉ ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି।